ରାଜ୍ୟରୁ ନିଷ୍ପତ୍ତି ହେଇଥିଲା ଯେ ଅଯୋଧ୍ୟାକୁ ଯେମିତି ଯିବ, ତିରୁପତିକି ଯିବ, ତ ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି, ଏଭଳିଆ ବିଭିନ୍ନ ତୀର୍ଥସ୍ଥାନକୁ ଆମ ରାଜ୍ୟରୁ ବସ୍ ଗଡ଼ିବ। ତାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାକୁ ବସ୍ ବି ଆସିସାରିଛି ଏବଂ ରୁଟ୍ ବି ଫାଇନାଲ୍ ହେଇଯାଇଛି, ଆବଶ୍ୟକୀୟ ପରମିସନ୍ ବି ନିଆସରିଛି, ତୁରନ୍ତ ବସ୍ ଗଡ଼ିବ।
ସାର୍, କେବେ ସୁଦ୍ଧା?
ଭୁବନେଶ୍ୱରଠୁ ଏଠି ଆମର ବୃନ୍ଦାବନ, ମଥୁରା ଯିବ।
ବର୍ଷ ପରେ।
ନାଇଁ, ନୂଆ ବର୍ଷ ଭିତରେ।
ସାର୍, ତା ସହିତ ବି ଆହୁରି କିଛି ଗାଡ଼ି ଆଇଛି।
ଯେତେ ଶୀଘ୍ର ଚାଲିବ। ନାଇଁ, ସମସ୍ତଙ୍କ ପାଇଁ।
ଭଡ଼ା ଦେଇ, ମାନେ ଭଡ଼ାଟା କିଏ ସାର୍ ଦେବେ?
ନିଜେ ଦେବେ, ତୀର୍ଥଯାତ୍ରୀ ଦେବେ, ତୀର୍ଥଯାତ୍ରୀ ଦେବେ, ନିଶ୍ଚୟ ଭାବେ ଡିସକାଉଣ୍ଟ ରହିବ, ଡିସକାଉଣ୍ଟ ରହିବ।
ସାର୍, ତା ସହିତ ଅନ୍ୟ ରାଜ୍ୟକୁ ବି କନେକ୍ଟିଭିଟି ପାଇଁ ମଧ୍ୟ ଅଲଗା ଗାଡ଼ି ଚାଲିଛି।
ମାନେ ସେଥିପାଇଁ ସ୍ୱତନ୍ତ୍ର ବସ୍ ଆସିବ କି?
ମହିଳାମାନଙ୍କ ପାଇଁ ତ ନିଶ୍ଚୟ ରହିବ ଡିସକାଉଣ୍ଟ।
ସ୍ୱତନ୍ତ୍ର ବସ୍ ସାର୍ ସେମିତି କିଛି ହବ ନା?
ନାଇଁ, ସ୍ୱତନ୍ତ୍ର ବସ୍, ସ୍ୱତନ୍ତ୍ର ବସ୍, ଭଲ ବସ୍।
ଭଲଭୋର?
ହଁ, ଭଲଭୋର ଭଲ ବସ୍ ଯିବ। ତୀର୍ଥଯାତ୍ରୀମାନଙ୍କୁ ଯେମିତି ଆନନ୍ଦରେ ନେଇପାରିବ, ଶ୍ରଦ୍ଧାରେ ନେଇପାରିବ ଏବଂ ସୁରୁଖୁରୁରେ ପୁଣି ଯାଇପାରିବେ, ତାକୁ ନେଇକରି ଏ ବ୍ୟବସ୍ଥା କରି ଭଲ ବସ୍
କେବଳ ସାର୍ ତୀର୍ଥଯାତ୍ରୀ?
ମାନେ ଗଭର୍ଣ୍ଣମେଣ୍ଟର
ତାକୁ। ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍।
ସାର୍, କେବଳ ତୀର୍ଥଯାତ୍ରୀ ଯିବେ ନା ସାଧାରଣ ବି ଲୋକ ଯାଇପାରିବେ ଯେଉଁମାନେ ଚାହିଁବେ ଚାରିଧାମ ଯିବାକୁ?
ନାଇଁ, ସାଧାରଣ ଲୋକଟା ତ ହିଁ ତୀର୍ଥଯାତ୍ରୀ ନା।
ସାର୍, ଆଉ ଗୋଟେ କଥା, ଆପଣ ବି କହିଥିଲେ ଯେ କିଛି ନୂଆ ଯେଉଁ ଅନ୍ୟ ରାଜ୍ୟକୁ କନେକ୍ଟିଭିଟି ହେବ, ଏଇ ବସ୍ କନେକ୍ଟିଭିଟି ହେବ।
ହଁ, ଅନ୍ୟ ରାଜ୍ୟକୁ ହେଉନି କି?
ନାଇଁ, କେବଳ ଚାରିଧାମ ନାଇଁ ସାର୍, ମୁଁ ପ୍ରଶ୍ନ ଥିଲା ଯେ କେବଳ ଚାରିଧାମ ନା ତା ବ୍ୟତୀତ ଅନ୍ୟ ଦିଲ୍ଲୀ, ମୁମ୍ବାଇ?
ଅଯୋଧ୍ୟା କ'ଣ ଉତ୍ତରପ୍ରଦେଶରେ? ନାଇଁ, ଇଣ୍ଟରଷ୍ଟେଟ୍ ଏବେ ବି ଚାଲିଛି, ଇଣ୍ଟରଷ୍ଟେଟ୍ ଏବେ ବି ଚାଲିଛି। ଆହୁରି ଅଧିକା ଟିକେ ବ୍ୟାପକତା କରାଯିବ ପରିବହନ କ୍ଷେତ୍ରରେ, ଇଣ୍ଟରଷ୍ଟେଟ୍କୁ ମଧ୍ୟ ବ୍ୟାପକତା କରାଯିବ।
କେତେ ଗାଡ଼ି ସାର୍ ଆସିଛି? ସାର୍, କେତେ ଗାଡ଼ି ଆସିଛି?
ଆମ ପର୍ଯ୍ୟାପ୍ତ ଗାଡ଼ି ଅଛି, ପରିବହନ ସେବା ଦେବା ପାଇଁ ପର୍ଯ୍ୟାପ୍ତ ଗାଡ଼ି ଅଛି।